ରାତିର ଘନ ଅନ୍ଧକାର, ନିର୍ଜନ ରାସ୍ତା, ବାଟଘାଟ ବି ଶୂନଶାନ। ଏଇଠୁ ହିଁ ୟାଙ୍କ ଦିନର ଆରମ୍ଭ ହୁଏ। ହାତରେ ଝାଡୁ ଧରି ବାହାରି ପଡ଼ନ୍ତି, ଏମୁଣ୍ଡରୁ ସେମୁଣ୍ଡ, ଏ ଗଳିରୁ ସେ ଗଳି, ନଇଁ ନଇଁ ନିଜ ହାତରେ ସଫା କରନ୍ତି। ସୂର୍ଯ୍ୟକିରଣ ପଡ଼ିଲା ବେଳକୁ ଚକଚକ କରିଦେଇଥାନ୍ତି ସାହି ଗଳିର ରାସ୍ତାଘାଟ। ଏଥିପାଇଁ ତାଙ୍କୁ ନା କେହି ଦାୟିତ୍ୱ ଦେଇଛନ୍ତି, ନା ଏ କାମର ତାଙ୍କୁ ପାଉଣା ମିଳୁଛି। ତଥାପି ନିଷ୍ଠାପର ଭାବେ ଆଜକୁ 30 ବର୍ଷ ହେଲା ସେ କୋଲାବବାସୀଙ୍କୁ ଯୋଗାଇ ଆସୁଛନ୍ତି ନିସ୍ୱାର୍ଥ ସେବା। ଏହି ରାସ୍ତାକଡ଼ର ପାଚେରୀ ନହେଲେ କେଉଁ ଦୋକାନର ବାରଣ୍ଡା ହେଉଛି ୟାଙ୍କ ଆଶ୍ରୟସ୍ଥଳ। ସବୁଠୁ ଦୁର୍ଭାଗ୍ୟର କଥା ହେଲା, ସେହି ପାଚେରୀ କଡ଼ରେ ଶୋଇବା ପାଇଁ ବି ତାଙ୍କୁ 50 ଟଙ୍କା ଭଡ଼ା ଦେବାକୁ ପଡୁଛି। ଇଏ ହେଉଛି କୋରାପୁଟ ଜିଲ୍ଲା କୋଲାବର ରିୟଲ ହିରୋ ରମା ଖୁରାଙ୍କ ଜୀବନ କାହାଣୀ। ଦୁଇ ମାନସିକ ବିକାରଗ୍ରସ୍ତ ଭଉଣୀଙ୍କୁ ନେଇ ୟାଙ୍କ ପରିବାର। ସ୍ୱଚ୍ଛତାକୁ ନିଜ ଜୀବନର ଆଦର୍ଶ କରିଥିବା ରମାଙ୍କ ଜୀବନ ବେଶ୍ ସଂଘର୍ଷମୟ ଓ ଦୁଃଖପୂର୍ଣ୍ଣ। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭଉଣୀଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ପୁଣି ଦୁଇ ଭଉଣୀ ମାନସିକ ବିକାରଗ୍ରସ୍ତ। ରୋଜଗାର ପାଇଁ ବିଭିନ୍ନ ପନ୍ଥା ଆପଣାଇବା ପରେ ବି ଫେଲ୍ ମାରିଥିଲେ। ଶେଷରେ ଏହି କୋଲାବ ସହର ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ବଜାରରେ ଥିବା ବିଭିନ୍ନ ଦୋକାନକୁ ରାତି ନ ପାହୁଣୁ ସଫା କରିଦେଇଥାନ୍ତି। ସେଥିଲାଗି ତାଙ୍କୁ ଯିଏ ଯାହା ବି ପାଉଣା ଦିଏ, ସେଇଥିରେ ହିଁ ତାଙ୍କ ପରିବାର ଚଳେ। ଦୁଇ ଭଉଣୀଙ୍କୁ ଖୁଆଇବା, ତାଙ୍କ ଚିକିତ୍ସା ବି ଏଇ ପଇସାରେ କରନ୍ତି ରମା। ଭଉଣୀମାନଙ୍କୁ ଖୁଆଇବା ପାଇଁ ନିଜେ ଯେ କେତେ ଥର ଭୋକରେ ଶୋଇଥିବେ ତାର ହିସାବ ନାହିଁ। ତଥାପି ସେ ଥକି ନାହାନ୍ତି କି ହାର ମାନି ନାହାନ୍ତି।
ଏଠି ପାନି ପୁନା ଦଉଛି ଦୋକାନ ମାନଙ୍କୁ, ଏବେ ତ କରୁଛି ଆଉ। 8ଟା 9ଟାରେ ଦଉଛି ପାନି ଥଣ୍ଡାକୁ। ଏ କୁଡ଼ିଆ ଗୋଟେ 50 ଟଙ୍କା ଲେଖା ଦେଇକରି ଶୋଉଛି। ଏ ଦୋକାନ ମାନଙ୍କୁ ଦଉଛନ୍ତି, କୋଉ ହୋଟେଲରେ ଭାତ, କୋଉ ହୋଟେଲରେ ଟିଫିନ, ପୁରୀ, ଏ ଉପମା ପରିଟା ମାନେ ଦେଲେ ଖାଇଦେଉଛି, ଶୋଇଦେଉଛି। ରାତିରେ ଏକା କରୁଛି, 3ଟା ହେଇଯାଉଛି ସଫା କରୁ କରୁ, ଝାଡ଼ୁ ମାରୁ ମାରୁ।
ଇଏ ଆମର ଏ କୋଲାବରେ ଗୋଟେ 70-80ଟା ଦୋକାନ ଅଛି। ସେ ସବୁ ଦୋକାନ ଜାଗାରେ ପାଣି ଦିଏ। ସେ ସବୁ ମାନେ ରୋଡ଼, ସବୁ ରାସ୍ତା ସିଏ ହିଁ ସଫା କରେ। ମାନେ 70ଟା ଦୋକାନ ଏ ମୁଣ୍ଡରୁ ଧରି ସେ ମୁଣ୍ଡ ଯାଏ ପୁରା ସବୁ ଝାଡ଼ୁ ମାରେ। ରାତି ପ୍ରାୟ ସକାଳରୁ 6ଟା ବେଳକୁ ପାଣି ଅଣା ଷ୍ଟାର୍ଟ କରେ। ସେ ସବୁ ଦୋକାନ ମାନଙ୍କରେ ଦିଏ। ତାପରେ ସେ ରାତି 3ଟା ଯାଏ ସେ ବୁଲି ବୁଲି ଝାଡ଼ୁ ମାରେ। ଆଉ ନିଜେ ଉପାସ ରହିବି, ତାର 2ଟା ଭଉଣୀ ବି ଅଛନ୍ତି, ସେ ପାଗିଳି ଭଉଣୀ 2ଟା ଅଛନ୍ତି। ତା ମାନେ ନିଜେ ସେ ଭୋକରେ ରହିବି, ତାଙ୍କର ପେଟ ପୋଷେ। ସେ ଯାହା ମିଳେ ତାଙ୍କ ଦୁଇ ଭଉଣୀକି ଦିଏ। ଇଏ ନିଜେ ପାଣି ପିଇକିରି ଶୋଇପଡ଼େ।
ରମାର ହବି ହେଉଛି କୋଲାବ ନଗରକୁ କେମିତି ସଫାସୁତୁରା ରଖିବ। କୋଲାବର ସମସ୍ତ ଲୋକ ଶୋଇ ସାରିଲା ପରେ ରମାର କାମ ଆରମ୍ଭ ହୁଏ। ଦୋକାନ ବଜାର ସବୁ ଯେତେବେଳେ ବନ୍ଦ ହୋଇଯାଏ, ସେତେବେଳେ ରମା ପ୍ରତ୍ୟେକ ଦୋକାନ ନିଜ ଇଚ୍ଛାରେ ଦାଣ୍ଡ ରୋଡ଼ ସବୁ ସଫା କରେ, ନିଜ ଇଚ୍ଛାରେ ହିଁ କରେ, ବିନା ପାରିଶ୍ରମିକ ବୋଲି କିଛି ନାହିଁ ସାର୍। ଆଉ ସିଏ ବି କାମ ସବୁ ସରିଲା ପରେ ଏଇ ରେଷ୍ଟ ସେଡ଼୍ରେ ବି ଶୋଇପଡ଼େ। ଏ ରେଷ୍ଟ ସେଡ଼୍ ତ ଆପଣ ଦେଖନ୍ତୁ କେମିତି ହେଇଛି।
ବୟସ ଆସି 50 ଛୁଇଁଲାଣି, ଧୀରେ ଧୀରେ ବଳ ବି କମିଲାଣି। ତଥାପି ବଞ୍ଚିବାକୁ ସଂଘର୍ଷ ଜାରି ରଖିଛନ୍ତି ରମା। ମାସିକ ଭତ୍ତା ଗଣ୍ଡେ ଦେଇ ଦାୟିତ୍ୱ ସାରି ଦେଇଛନ୍ତି ସରକାର। ନା ଆବାସ ଯୋଜନାରେ ଘର ଖଣ୍ଡେ ମିଳିଛି, ନା ହେଲ୍ଥ କାର୍ଡ ଖଣ୍ଡେ ଦେଇଛନ୍ତି। ଏମିତିରେ ରମାଙ୍କ ବାର୍ଦ୍ଧକ୍ୟରେ ଯେ ତାଙ୍କୁ କିଏ ସାହା ହେବ, ତାକୁ ନେଇ ବେଶ୍ ଚିନ୍ତା କରୁଛନ୍ତି ଅଞ୍ଚଳବାସୀ।
ସେ ଆଜ୍ଞା ରାତି 8ଟାରୁ ରାତି 2ଟା ପର୍ଯ୍ୟନ୍ତ ମାନେ ଝାଡ଼ୁ ମାରିଥାଉଛନ୍ତି ଯେତିକି ଦୋକାନ ଅଛି କୋଲାବରେ। ଆଉ ପାଣିର ମାନେ ପିଇବା ପାଣି ମଧ୍ୟ ଯୋଗାଉଛନ୍ତି। ନାଇଁ, ସେ ନିଜ ଇଚ୍ଛାରେ କରୁଛନ୍ତି। ତାଙ୍କୁ କୁହାହେଉଛି ମାନେ କୋଉଠି ଯାଇ ଖଟ, ସେ କହୁଛନ୍ତି ନାଇଁ ମୁଁ ଏଇଠି କରିବି କାମ ଆଉ ମୁଁ ଏମିତି ଏକା ବଞ୍ଚିବି।
କ'ଣ ସାର୍, କୋଲାବରେ ଯେତେଟା ହୋଟେଲ ଦୋକାନ ଯାକ ସାର୍, ସେମାନେ ସ୍ତ୍ରୀ ଲୋକଟା ପାଣି ଦେଇ ଦେଇ ପେଟ ପୋଷଣ କରୁଛନ୍ତି। ଆଉ ସେ ଦୁଇ ଭଉଣୀ ବାୟାଣୀକି ମଧ୍ୟ ସେ ଖାଇବାକୁ ବନ୍ଦୋବସ୍ତ ସବୁ କରିଦେଉଛି ସାର୍। କ'ଣ ସାର୍, ରାତି ଦିନ ସେ କୋଲାବ ନଗର ପୁରା ସଫାସଫି କରିକି ରହି ସାର୍, ରୋଡ଼ ଫୋଡ଼ ସବୁ କ୍ଲିନ୍ କରିଥାଉଛି ମାନେ ସ୍ୱ ଇଚ୍ଛାରେ ସାର୍। କ୍ୱାର୍ଟର ତାକୁ କିଛି ମିଳୁନି ସାର୍। ସରକାର କ'ଣ ଯଦି ସାହାଯ୍ୟ କରିଥାନ୍ତା ସାର୍, ସେ ଉପକୃତ ହେଇଥାନ୍ତା ସାର୍।
ଏ ଥିଲା ରମାଙ୍କ କାହାଣୀ। ବୟସର ଅପରାହ୍ନର ପହଞ୍ଚିଥିଲେ ମଧ୍ୟ ଦୁଇ ମାନସିକ ଅନଗ୍ରସର ବୟସ୍କ ଭଉଣୀଙ୍କ ସହ ଅଳ୍ପ ରୋଜଗାରରେ ଯାହା ମିଳେ ସେଥିରେ ତାଙ୍କର କିଛି ଭାବନା ନଥାଏ। କର୍ମ ହିଁ ତାଙ୍କର ଜୀବନ। ସହରକୁ ସଫାସୁତୁରା କରି ରଖିବାରେ ହିଁ ତାଙ୍କର ଆନନ୍ଦ। ଖୁସିକୁ ପ୍ରତିଟି ମୁହୂର୍ତ୍ତର ଚିରା ପଣତରେ ବାନ୍ଧି ଏବେ ବି ବଞ୍ଚୁଛନ୍ତି ସଂଘର୍ଷମୟ ଜୀବନ। ଆଉ ତାଙ୍କର ଏ କାହାଣୀ ଉପାନ୍ତ ଅଞ୍ଚଳରେ ଆଣିଦେଇଛି ଅନ୍ୟମାନଙ୍କ ପାଇଁ ଆଶାର ଆଲୋକ।
କୋଲାବନଗରରୁ ସୂର୍ଯ୍ୟନାରାୟଣ ପଣ୍ଡା,